କାଳଷଣ୍ଢପୁର ରାସ୍ତାରୁ ଗଞ୍ଜେଇ ଜବତ। ଆସିକା, ପୁଅର ମେଡିକାଲ ଖର୍ଚ୍ଚ ପାଇଁ ଡ୍ରାଇଭର କାମ କରି 50,000 ଟଙ୍କା ପାଇବା ଲୋଭରେ ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଲେ ବାପା। ଆସିକା ଅବକାରୀ ବିଭାଗ ପକ୍ଷରୁ କାଳଷଣ୍ଢପୁର ରାସ୍ତାର ଆରିଆନ ପବ୍ଲିକ ସ୍କୁଲ ନିକଟରୁ ଏକ ଚୋରା ଗଞ୍ଜେଇ ଗାଡ଼ିକୁ ଧରି ଜଣକୁ ଗିରଫ କରିଥିବା ଅବକାରୀ ଅଧିକାରୀ ବିବେକାନନ୍ଦ ଫିରୋଇ ସୂଚନା ଦେଇଛନ୍ତି। ସକାଳ ସମୟରେ ନିୟମିତ ପେଟ୍ରୋଲିଂ ବେଳେ ଏକ OD 02 T 3330 silver Mahindra ଗାଡ଼ିରେ ସୋରଡ଼ାରୁ ଆସିକା ଦେଇ ପଶ୍ଚିମବଙ୍ଗରୁ ଚୋରାରେ 140 କେଜିର ଗଞ୍ଜେଇ ଧରିଯିବା ସମୟରେ ଅବକାରୀ ହାତରେ ଧରାପଡ଼ିଛି ଜଣେ ପଶ୍ଚିମବଙ୍ଗ ଖଡ଼ଗପୁର ଇଲାକାର ମହମ୍ମଦ ସୁଲେମାନ କୁରେସି ବୋଲି ଜଣାପଡ଼ିଛି। ଏହି ଚଢ଼ାଉ କାର୍ଯ୍ୟକ୍ରମରେ ଅବକାରୀ ଅଧିକାରୀଙ୍କ ସହ ASI ସତ୍ୟ ବେହେରା, ଜି ଭୀମା, ଶ୍ରୀକାନ୍ତ ବେହେରା ଏବଂ ତାଙ୍କ ଟିମ୍ ମଧ୍ୟ ସହଯୋଗ କରିଥିଲେ। ଜଗନ୍ନାଥ ନାୟକଙ୍କ ରିପୋର୍ଟ।